ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି, ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ବି ଧନ୍ୟବାଦ ଦେବି ଯେ ଏମାନଙ୍କ ପ୍ରୟାସରେ ଦେଶର ଶିକ୍ଷା ବ୍ୟବସ୍ଥା ସୁଧୁରୁଛି ଏବଂ ଆମର ଇତିହାସକୁ ସୁଦୃଢ଼ କରାଯାଉଛି। ଏବେ ଆମ ଇତିହାସ ପୁସ୍ତକରେ ଆମକୁ ପଢ଼ାଯିବ ଯେ ଆଉରଙ୍ଗଜେବ, ଆକବର, ଶାହଜାହାନ, ଜାହାଙ୍ଗୀର ଏମାନେ ଜଣେ ଜଣେ ବର୍ବର ରାକ୍ଷସ ଥିଲେ। ଆକବର କେବଳ ରାକ୍ଷସ ନୁହେଁ, ଆକବର ଗୋଟେ ଶୈତାନ ଥିଲା। ଆଉ ଏହା ସହିତ ଆକବର ମହାନ ଭଳି ଯେଉଁ ମିଥ୍ୟା ଅପବାଦ ଗୁଡ଼ିକ ଇତିହାସରେ ଆଗରୁ ପଢ଼ା ହେଇଛି, ସେଗୁଡ଼ିକ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଉ ପିଲାଙ୍କୁ ପଢ଼ାଯିବ ଆକବର ଗୋଟେ ମହାନ ରାଜା ନଥିଲେ, ଆକବର ଗୋଟେ ଶୈତାନ ଥିଲା। ଆଗାମୀ ଶିକ୍ଷାବର୍ଷରେ ପିଲାମାନେ ସଠିକ୍ ଇତିହାସ ପଢ଼ିବା ପାଇଁ ପାଇବେ। ଯଦି ଏତେ ସାରା ଜିନିଷ ହେଉଛି, ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ, ଏ କଥା ତାଙ୍କ କାନରେ ପଡ଼େ, ମେ ବି ସେ ବି ପ୍ରୟାସରତ ହେବେ। ଯଦି ଏତେ ଗୁଡ଼ାଏ ଜିନିଷ ସୁଧାର ହେଉଛି, ତାହେଲେ ଆଉ ଗୋଟିଏ ବହୁତ ବଡ଼ ଭୁଲ ଯେଉଁଟା ସୁଧାରି ଦିଆଯାଇପାରିବ, ସେ ଭୁଲଟି ହେଲା ରାଇଟ୍ ଟୁ ଏଜୁକେସନ୍। ଏକ ଭୁଲଟି କଂଗ୍ରେସ କରିଥିଲା right to education. Right to ଏଜୁକେସନ୍ରେ ଆଗରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ସମସ୍ତେ ରାଇଟ୍ ଟୁ ଏଜୁକେସନ୍ ଅଣ୍ଡର ଆକ୍ଟରେ ଆସୁଥିଲେ ଏବଂ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲା ଗୋଟିଏ ପ୍ରକାରର ଶିକ୍ଷା ପାଉଥିଲେ। କିନ୍ତୁ 2012ରେ ଗୋଟେ ବଡ଼ ସଂସଦୀୟ ଜିହାଦ ହେଲା। 2011ରେ ପର୍ସନାଲ ଲ ବୋର୍ଡ ଆଉ ଜମିୟତ ଉଲେମାଏ ହିନ୍ଦ ସେତେବେଳେ କଂଗ୍ରେସ ସରକାରକୁ ଏକ ଅଲଗା ଟାଇପ୍ର ଆଗ୍ରହ ପ୍ରକାଶ କଲେ, କାହିଁକିନା ଦେଶରେ ସେମାନେ ଶିକ୍ଷାନୀତିକୁ ଚେଞ୍ଜ କରିବା ପାଇଁ ଚାହୁଁଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଶିକ୍ଷାନୀତିରେ ଟିକେ ଟିକେ ସୁଧାର ଆସିଥିଲା, ଆଉ ତାକୁ କେମିତି ଶିକ୍ଷାନୀତିରୁ ଆତଙ୍କବାଦ ଆଡ଼କୁ ପ୍ରେରିତ କରାହେବ, ଏ ଦୁଇ ଜଣ ସଂସଦ କମିଟିରେ ଏକ ଏମିତିକା ପ୍ରସ୍ତାବ ରଖିଲେ ଯେ ମଦ୍ରସା ଗୁଡ଼ିକୁ ଶିକ୍ଷାନୀତିରୁ ବାହାର କରାଯାଉ। ଏଇସବୁ ପାଇଁ ଏଇ ଦୁଇଟି ଦଳ ଏକ ବଢ଼ିଆ ମାହୋଲ ତିଆରି କଲେ। ଆଉ ଏସବୁ ତିଆରି କରିଥିଲା କଂଗ୍ରେସ। କଂଗ୍ରେସ ହିଁ ନିଜେ ଜମିୟତ ଉଲେମା ଆଉ ପର୍ସନାଲ ଲ ବୋର୍ଡକୁ କହିଥିଲା ଯେ ଆପଣମାନେ ଏଇ ଜିନିଷର ମାହୋଲ ତିଆରି କରନ୍ତୁ, ତାପରେ ସଂସଦରେ ଆମେ କଥାର ପ୍ରଚାର ପ୍ରସାର କରିବୁ। 2011ରେ ପର୍ସନାଲ ଲ ବୋର୍ଡ ଏବଂ ଜମିୟତ ଉଲେମା ହିନ୍ଦ ଏ ଦୁଇ ଜଣ ଏକ ମାହୋଲ ବନେଇଲେ ଏବଂ 2011ରେ ଦାବି ଉପସ୍ଥାପନ କରିବା ପାଇଁ ଷ୍ଟାର୍ଟ କରିଦେଲେ ଯେ ମଦ୍ରସା ଗୁଡ଼ିକୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରୁ ବାହାର କରାଯାଉ। 2012ରେ କଂଗ୍ରେସ ଏକ ନିୟମ ତିଆରି କଲା ଏବଂ ମଦ୍ରସା ଗୁଡ଼ିକୁ ଏଇ ଏଜୁକେସନ୍ ନୀତିରୁ ବାହାର କରିଦେଲା। ଆଉ କାଳେ ହଙ୍ଗାମା ହେବ, ସେ ଆଉ ଗୋଟେ ଚାଲ ଖେଳିଲା, ଆମ ଗୁରୁକୁଳମାନଙ୍କୁ ବି ଏଇ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରୁ ବାହାର କରିଦେଲା। କିନ୍ତୁ ଗୁରୁକୁଳମାନେ କୌଣସି ଦାବି ଉପସ୍ଥାପନ କରିନଥିଲେ, ନା ଗୁରୁକୁଳର କୌଣସି ଅଧିକାରୀ ନା କେହି ଜଣେ ବି ଏ ଦାବିକୁ କହିଥିଲେ ଯେ ଗୁରୁକୁଳକୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରୁ ବାହାର କରାଯାଉ। କେବଳ କଂଗ୍ରେସ ଭାରତରେ ଆତଙ୍କବାଦୀ ତିଆରି କରିବା ପାଇଁ, ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ ଏସବୁ ଜିନିଷ ତିଆରି କଲା ଏବଂ ମଦ୍ରାସାକୁ ଆଉ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରୁ ବାହାର କରିଦେଲା। ଏବଂ ମଦ୍ରାସା ଗୁଡ଼ିକ ଯେତେବେଳେ ଏଇସବୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରୁ ବାହାରିଲା, ଆଉ ତାପରେ ଏ ଦେଶରେ କେମିତି ଆତଙ୍କବାଦ ଘଟିଲା, ଆଜିକାର ଯୁବପିଢ଼ି, ଆଜିକାର ମୁସଲମାନ ଯୁବପିଢ଼ି ମଦ୍ରାସାରୁ କ'ଣ ଶିଖିକି ବାହାରୁଛନ୍ତି, ସେଇଟା ଏବେ ଓଡ଼ିଶାର କୌଣସି ଜନସାଧାରଣଙ୍କୁ କହିବାର କିଛି ଆବଶ୍ୟକତା ନାହିଁ, ସମସ୍ତେ ଅନୁଭବ କଲେଣି। ଆପଣ ନିଜେ ଗୋଟେ କଥା ଭାବନ୍ତୁ, ଭାରତରେ ରହି ଭାରତରେ ମଦ୍ରାସା ଗୁଡ଼ିକରେ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି, ଏଟା ଭାରତର କୌଣସି ଶିକ୍ଷା ଅଧିକାରୀକୁ ଜଣା ନାହିଁ। ମଦ୍ରାସାରେ କେଉଁ ସବଜେକ୍ଟ ପଢ଼ା ହେଉଛି, ମଦ୍ରାସାରେ ପିଲାମାନଙ୍କୁ କ'ଣ ଏଜୁକେସନ୍ ଦିଆହେଉଛି, ତାର ଅଡ଼ିଟ୍ ମଧ୍ୟ ହୋଇପାରିବ ନାହିଁ। ଆଉ ମଦ୍ରାସାରେ କିଏ ପଢ଼ଉଛି ଆଉ କିଏ ପଢ଼ୁଛି ସେଟା ବି କମ୍ପ୍ଲିଟ୍ ଗୁପ୍ତ ରହିବ, ଆଉ ତାର ଅଡ଼ିଟ୍ ବି କେହି କରିପାରିବେ ନାହିଁ। ଏମିତି ସବୁ ପ୍ରାୟୋଜିତ ନିୟମ ଗୁଡ଼ିକ ତା ଦେହରେ ଆଡ୍ କରି କଂଗ୍ରେସ ପୁରା ମଦ୍ରାସାକୁ ଶିକ୍ଷା ବ୍ୟବସ୍ଥାରୁ ଦୂର କରିଦେଲା। ଏଇ କାମ ହେଇଥିଲା 2012ରେ। ମୁଁ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ପରିବର୍ତ୍ତନ କରାଯାଇଥିଲା, ଯଦି ଏତେ ସାରା ଜିନିଷ ଚେଞ୍ଜ ହେଉଛି, ଏ ପରିବର୍ତ୍ତନଟିକୁ ବି ବାହାର କରନ୍ତୁ। ଏଇ ଶିକ୍ଷା ଅଧିକାରରେ କେବଳ ଗୋଟିଏ ଜିନିଷ ଯୋଡ଼ନ୍ତୁ, ଯେଉଁଟା ହେଲା ସମାନ। ତାମାନେ ଆମେ ଯେତିକି ପିଲା ଯିଏ ଯାହା ପଢ଼ିବ ସେ ଗୋଟିଏ ପାଠ ପଢ଼ୁ, ଅଲଗା ଖାଲି ଧର୍ମ ନାଁ ନେଇ ଅଲଗା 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 ପାଠ ନ ପଢ଼ୁ। ଶିକ୍ଷାରେ ସମାନତା ରହୁ, ସମାନ ଶିକ୍ଷା ଅଧିକାର ଲାଗୁ ହଉ। ନମସ୍କାର, ଜୟ ଶ୍ରୀରାମ।